ଷଷ୍ଠ ଥର ପାଇଁ ଇଡି ସମନ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବାକୁ ସମନ ହୋଇଥିଲା ଇଡି ତରଫରୁ। ତେବେ ସମନ ବୈଧତା କୋର୍ଟରେ ବିଚାରାଧୀନ ରହିଛି ବୋଲି କହିଛି ଆପ୍। କୋର୍ଟଙ୍କ ନିଷ୍ପତ୍ତି। ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି ପିଲା। ରାଜ୍ୟର 3034ଟି କେନ୍ଦ୍ରରେ 5,62,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏସ୍ଓଏସ୍ସିରେ 55ଟି କେନ୍ଦ୍ରରେ 7831 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ମଧ୍ୟମାରେ 107ଟି କେନ୍ଦ୍ରରେ 3037 ଜଣ ପିଲା ପରୀକ୍ଷା ଦେଉଛନ୍ତି। ଭଦ୍ରକ ଜିଲ୍ଲାରେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କୁ ମିଶାଇ 21,644 ଜଣ ଛାତ୍ରଛାତ୍ରୀ 115ଟି ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି। ପରୀକ୍ଷାକୁ ଅବାଧ ଏବଂ ମୁକ୍ତ ରଖିବା ପାଇଁ ତିନିଟି ଫ୍ଲାଇଂ ସ୍କ୍ୱାଡ୍ ସହିତ ପ୍ରଶାସନିକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହୋଇଛି। 115ଟି ପରୀକ୍ଷା କେନ୍ଦ୍ର ପାଇଁ 115 ଜଣ ସେଣ୍ଟର ସୁପରିଟେଣ୍ଡେଣ୍ଟ ନିଯୁକ୍ତି ଦିଆଯାଇଛି। ସେଣ୍ଟର ସୁପରିଟେଣ୍ଡେଣ୍ଟ କେନ୍ଦ୍ରର ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିଛନ୍ତି। ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଥିବାବେଳେ ପରୀକ୍ଷାର୍ଥୀ ବେଶ୍ ଉତ୍ସାହିତ ଅଛନ୍ତି। ଏବିଭିପି ପକ୍ଷରୁ ପିଲାଙ୍କୁ ଫୁଲ ଚନ୍ଦନ ଦିଆଇ ଶୁଭେଚ୍ଛା ଜଣାଯାଉଛି। ବାଲେଶ୍ୱର ଜିଲ୍ଲାରେ 542ଟି ବିଦ୍ୟାଳୟର 32,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ବୋର୍ଡ ପକ୍ଷରୁ 12ଟି ନୋଡାଲ ସେଣ୍ଟର କରାଯାଇଛି। ସ୍କୁଲରେ ଜିଲ୍ଲାର ଛାତ୍ରଛାତ୍ରୀ ନିଜର ଆଡମିଟ୍ କାର୍ଡ ଦେଖାଇ ହଲ୍କୁ ପ୍ରବେଶ କରୁଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷାକୁ ସ୍ୱଚ୍ଛ, କପିମୁକ୍ତ ରଖିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ସ୍କୁଲ ପରିସରରେ ବିଭିନ୍ନ ସେଣ୍ଟରରେ ସିସିଟିଭି କ୍ୟାମେରା ପରୀକ୍ଷାର୍ଥୀ ଦେଉଥିବା ଛାତ୍ରଛାତ୍ରୀଙ୍କୁ ନଜର ରଖିଛନ୍ତି। ଆଜିଠୁ ମ୍ୟାଟ୍ରିକ ପରୀକ୍ଷା। ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 90ଟି କେନ୍ଦ୍ରରେ 13,318 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। 106 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ 23 ଜଣ ସଂସ୍କୃତ ମଧ୍ୟମ ପରୀକ୍ଷାର୍ଥୀ ଅଛନ୍ତି। ଅଧିକାଂଶ ପରୀକ୍ଷା କେନ୍ଦ୍ର 5T ଅଧୀନରେ ଯାଉଥିବାରୁ ପୂର୍ବରୁ ସେଠାରେ ସିସିଟିଭି ବ୍ୟବସ୍ଥା ରହିଥିବାରୁ କପି ହେବାର ସମ୍ଭାବନା ନାହିଁ ବୋଲି ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। କପି ନିୟନ୍ତ୍ରଣ ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଦୁଇଟି ସ୍କ୍ୱାଡ୍ ସମେତ ଜିଲ୍ଲା ପ୍ରଶାସନ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା ଧମକ ପ୍ରତିବାଦରେ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଝି ବନ୍ଦ ଡାକରା। ନଗର କଂଗ୍ରେସ ତରଫରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ କଣ୍ଟାବାଞ୍ଝି ସହର ବନ୍ଦ ଘୋଷଣା କରାଯାଇଛି। ଜରୁରୀକାଳୀନ ସେବା ବ୍ୟତୀତ ଦୋକାନ ବଜାର, ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରହିଛି। ସ୍କୁଲ କଲେଜ ଖୋଲା ରହିଛି। ଦଶମ ବୋର୍ଡ ପରୀକ୍ଷା ଥିବାରୁ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ହତ୍ୟା କରିବା ନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିଲା। ମହିଳା ଭୋଟ ବ୍ୟାଙ୍କ ଉପରେ ଆଖି। ଆଜିଠୁ ମମତା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଅଗଷ୍ଟ 2023ରୁ ପିଛିଲା ଭାବେ ସମସ୍ତ ହିତାଧିକାରୀ ପାଇବେ ବର୍ଦ୍ଧିତ ଟଙ୍କା। 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାରେ 6 ମାସ ପରେ 6000 ଟଙ୍କା, ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4000 ଟଙ୍କା ମିଳିବ, ଯାହାକୁ ନେଇ ଖୁସି ଅଛନ୍ତି ହିତାଧିକାରୀ। ମାତୃ ଶିଶୁ ମୃତ୍ୟୁହାର ହ୍ରାସ କରିବା, ପୁଷ୍ଟିହୀନତା ଦୂର କରିବା ଲକ୍ଷ୍ୟରେ 2011 ମସିହାରେ ମମତା ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ବେଶ୍ ଲୋକପ୍ରିୟ ହୋଇଛି। ଜାତୀୟ ସ୍ତରରେ ବି ଏହାକୁ ଏକ ମଡେଲ ଭାବେ ଗ୍ରହଣ କରାଯାଇଛି। ମମତା ଯୋଜନାରେ ଦୁଇଟି ଜୀବିତ ସନ୍ତାନ ନିମନ୍ତେ ସହାୟତା ମିଳିବ। 13ଟି ନିର୍ଦ୍ଦିଷ୍ଟ ଆଦିମ ଜନଜାତି ଗୋଷ୍ଠୀର ମାଙ୍କୁ ପ୍ରତ୍ୟେକ ଗର୍ଭ ନିମନ୍ତେ ମମତା ସହାୟତା ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯିଏ ନିଜର ପୈତୃକ ସିଟ୍କୁ ବଞ୍ଚାଇ ପାରିଲାନି, ସେ ପୁଣି କଣ ଲଢ଼ିବ? କଡ଼ା ଭାଷାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଏଭଳି ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ତଥା ଆମେଥି ସାଂସଦ ସ୍ମୃତି ଇରାନୀ। ଖୋଲାଖୋଲି ରାହୁଲଙ୍କ ଉପରେ ବର୍ଷିବା ସହିତ ଇସାରାରେ ଆମେଥିରୁ ପୁଣି ଥରେ ରାହୁଲ ଗାନ୍ଧୀଙ୍କୁ ଲଢ଼ିବାକୁ ସେ ଆହ୍ୱାନ ଦେଇଛନ୍ତି। ସ୍ମୃତି କହିଛନ୍ତି, ସାଂସଦ ହେବା ପରଠୁ ସେ ସବୁବେଳେ ଆମେଥି ଆସୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ କେବଳ ନିର୍ବାଚନ ବେଳେ ହିଁ ଏଠାକୁ ଆସନ୍ତି। ବର୍ଷା ଦିନରେ ଜୀବ ସହ ରାହୁଲଙ୍କ ତୁଳନା କରିଛନ୍ତି ସେ। ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ଆମେଥିରେ ଚାଲିଥିବା ବେଳେ ରାସ୍ତାଘାଟ ଖାଲି ଥିଲା। ପ୍ରତାପଗଡ଼, ସୁଲତାନପୁରରୁ ଲୋକେ ଆଣିଥିବା ସ୍ମୃତି କହିଛନ୍ତି। 2019ରେ ରାହୁଲ ସମାଜବାଦୀ ପାର୍ଟି ବହୁଜନ ସମାଜ ପାର୍ଟିର ସହଯୋଗରେ ଲଢ଼ିଥିଲେ ଏବଂ ହାରିଥିଲେ।
ତେଣୁ ଅନ୍ୟର ସାହାରା ନେଉଥିବା ଲୋକ ଆଉ କାହାର ସାହାରା କେମିତି ହେବ ବୋଲି କଟାକ୍ଷ କରିଛନ୍ତି। 2019ରେ ଗାନ୍ଧୀ ପରିବାର ସିଟ୍ ଆମେଥିରୁ ରାହୁଲଙ୍କୁ ହରାଇ ବିଜୟ ହୋଇଥିଲେ ସ୍ମୃତି। ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସରକାରଙ୍କ ପ୍ରସ୍ତାବ ସେମାନଙ୍କୁ କୌଣସି ପ୍ରକାର ଲାଭ ଦେବ ନାହିଁ ବୋଲି କହିଛନ୍ତି ଚାଷୀ। ଏଥିସହ ଆସନ୍ତାକାଲିଠୁ ଦିଲ୍ଲୀ ଚଲୋ ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଚାଷୀଙ୍କ କହିବା କଥା, କେନ୍ଦ୍ର ସରକାର ଦେଇଥିବା ଏମ୍ଏସ୍ପି ପ୍ରସ୍ତାବରେ କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ସେମାନେ ସମସ୍ତ 23 ପ୍ରକାର ଉତ୍ପାଦ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଚାହୁଁଛନ୍ତି। କେନ୍ଦ୍ର ସରକାର କେବଳ ଡାଲି ଜାତୀୟ ଦ୍ରବ୍ୟ, ମକା ଓ କଟନ ଉତ୍ପାଦ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବେ ବୋଲି କହିଛନ୍ତି, ଯାହାକୁ ଚାଷୀ ଗ୍ରହଣ କରୁନାହାନ୍ତି। ରବିବାର ବିଳମ୍ବିତ ରାତିରେ କେନ୍ଦ୍ର ସରକାର ଓ ଚାଷୀଙ୍କ ଭିତରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲା। ବୈଠକରେ କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ପାଇଁ ଡାଲି ଜାତୀୟ ଦ୍ରବ୍ୟ, ମକା, କଟନ ଫସଲକୁ ଧାର୍ଯ୍ୟ ଏମ୍ଏସ୍ପିରେ କିଣିବାକୁ ରାଜି ଥିବା କହିଥିଲେ। ଆଲୋଚନା ପରେ ଏହାର ବିଚାର କରାଯିବ ବୋଲି ଚାଷୀ କହିଥିଲେ। ଏଥିସହ ଦିଲ୍ଲୀ ଚଲୋ ଆନ୍ଦୋଳନ ଉପରେ ରୋକ ଲଗାଇଥିଲେ। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ଜଗଜିତ ସିଂ ଡାଲେୱାଲ କହିଛନ୍ତି, କେନ୍ଦ୍ର ସରକାର ପାମ୍ ତେଲକୁ ବିଦେଶରୁ 1 କୋଟି 75 ଲକ୍ଷ ଦେଇ ଆଣୁଛନ୍ତି। ଯଦି ଏହା ଅର୍ଥକୁ କେନ୍ଦ୍ର ସରକାର ମଞ୍ଜି କିଣିବା ପାଇଁ ଦେବେ, ତାହେଲେ ଦେଶର ଚାଷୀଙ୍କୁ ଏହା ସହାୟକ ହେବ। ଧାନ ଚାଷ ପରେ ଡାଲି ଜାତୀୟ ଦ୍ରବ୍ୟର ଚାଷ କରୁଥିବା କୃଷକମାନଙ୍କୁ ସରକାର ଦେଇଥିବା ପ୍ରସ୍ତାବ କେବଳ ଫାଇଦା ଦେବ। ଅନ୍ୟ ଚାଷୀମାନେ କିଛି ବି ଲାଭ ପାଇବେ ନାହିଁ। ବର୍ତ୍ତମାନ ସରକାରଙ୍କ ସହ କୌଣସି ଆଲୋଚନାର ପ୍ରସ୍ତାବ ନାହିଁ। ସରକାର ଚାଷୀଙ୍କ ସମସ୍ତ ଦାବି ମାନି ନିଅନ୍ତୁ କିମ୍ବା ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଅନୁମତି ଦିଅନ୍ତୁ। ଏଥିସହ ସେ ସମସ୍ତ ଆନ୍ଦୋଳନକାରୀ ଚାଷୀଙ୍କୁ ହିଂସାକାଣ୍ଡ ନ ଘଟାଇବାକୁ ବି ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ସାକାର ହେବାକୁ ଯାଉଛି ବରଗଡ଼ ଜିଲ୍ଲାବାସୀଙ୍କ ସ୍ୱପ୍ନ। ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପାଇପଲାଇନ ଜରିଆରେ ଚାଷୀଙ୍କ ଜମିକୁ ଜଳସେଚିତ କରାଯିବ। ଦୂର ହେବ ଭାତହାଣ୍ଡି ଚାଷୀଙ୍କ ଟେନସନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରିବେ ଏବଂ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିବେ। ସେ 29ଟି ଗାଁର 35,600 ଚାଷୀଙ୍କ 33,600 ହେକ୍ଟର ଜମି ଏହାଦ୍ୱାରା ଜଳସେଚିତ ହେବ। ରବି ଋତୁରେ 8,000, ଖରିଫ ଋତୁରେ 25,600 ହେକ୍ଟର ଜମି ଜଳସେଚିତ ହେବ। ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1677 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ, ପାଇକମାଳ ନୃସିଂହନାଥ ମନ୍ଦିର ବିକାଶ ଓ ରୂପାନ୍ତରୀକରଣ ଭଳି 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 59ଟି ଉନ୍ନୟନମୂଳକ କାମର ଶୁଭ ଉଦ୍ଘାଟନ କରିବେ। ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 106 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 5 ମହଲା ବିଶିଷ୍ଟ ଏହି ହସ୍ପିଟାଲରେ 100ଟି ବେଡ୍ର ବ୍ୟବସ୍ଥା ରହିଛି। ଏହି ହସ୍ପିଟାଲ ଦ୍ୱାରା ପଶ୍ଚିମ ଓଡ଼ିଶାର ରୋଗୀ ଉପକୃତ ହେବେ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 2024 ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ବଢ଼ାଇବ। ରାଜ୍ୟ ସରକାରଙ୍କ ଏହି ସକ୍ରିୟ ପଦକ୍ଷେପକୁ ପ୍ରଶଂସା କରିଛି କ୍ରେଡାଇ ଓଡ଼ିଶା ୟୁନିଟ୍। ସମଗ୍ର ଦେଶରେ ରି ରିଆକ୍ଟକୁ କାର୍ଯ୍ୟ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି କ୍ରେଡାଇ ଓଡ଼ିଶା। ସାମ୍ବାଦିକ ସମ୍ମିଳନୀରେ କ୍ରେଡାଇ ଓଡ଼ିଶାର ରାଜ୍ୟ ସଭାପତି ସ୍ୱଦେଶ କୁମାର ରାଉତରାୟ ଏନେଇ ସୂଚନା ଦେଇଛନ୍ତି। ଏହି କ୍ଷେତ୍ର ସହ ଜଡ଼ିତ ନିୟମାବଳୀ, ପରିବହନ ଫର୍ମାଟ, ସାଧାରଣ କ୍ଷେତ୍ର ସ୍ଥାନାନ୍ତର ଫର୍ମାଟକୁ ରିଅଲ ଇଷ୍ଟେଟ୍ ଅଧିନିୟମ ରେରା ଆକ୍ଟ 2016ରେ ରାଜ୍ୟ ନିୟାମକ ଢାଞ୍ଚାକୁ ପ୍ରାଥମିକତା ଦିଆଯାଇଛି। ଏହି ନିୟମଗୁଡ଼ିକର ପ୍ରକାଶନ ଦ୍ୱାରା ନିବେଶକ ଅନୁକୂଳ ରିଅଲ ଇଷ୍ଟେଟ୍ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାର ପ୍ରତିବଦ୍ଧତାକୁ ସୂଚିତ କରିବ। ରାଜ୍ୟରେ ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଉତ୍ସାହିତ କରିବା ସହ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରାଥମିକତା ଦିଆଯିବା ଲକ୍ଷ୍ୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଗ୍ଲୋବାଲ ସମିଟ୍ 2024। କାର୍ଯ୍ୟକ୍ରମରେ ମୁଖ୍ୟତଃ ରାଜ୍ୟର ଯୁବପିଢ଼ିଙ୍କ ଦକ୍ଷତା ବିକାଶ, କର୍ମନିଯୁକ୍ତି ସୁଯୋଗ ଉପରେ ଗୁରୁତ୍ୱ ଦିଆଯାଇଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ନେଇ କଠୋର ହେଲା କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଲାଇବାକୁ ନେଇ ଯୁବପିଢ଼ିଙ୍କୁ ତାଗିଦ କଲେ ସିପି। ମଦ ପିଇ ଗାଡ଼ି ଚଲେଇ ଧରାପଡ଼ିଲେ ମାମଲା ରୁଜୁ କରୁଛି ପୋଲିସ। ମଦ ପିଇ ଧରାପଡୁଛନ୍ତି ଯଦି ଚାକିରି ପାଇବା ବେଳେ ଅସୁବିଧାରେ ପଡ଼ିବେ ଯୁବପିଢ଼ି। ମଦ୍ୟପ ଡ୍ରାଇଭରଙ୍କୁ ବି ତାଗିଦ କରିଛି ପୋଲିସ। ଧରାପଡ଼ିଲେ ଲାଇସେନ୍ସ ବାତିଲ ହେବ। ପୋଲିସ ଏଫଆଇଆର କରିବା ସହ ଜବତ ହେବ ଗାଡ଼ି, ରଦ୍ଦ ହେବ ଡିଏଲ୍।
ଫେବୃଆରୀରୁ ଏବେ ସୁଦ୍ଧା ସ୍ପେଶାଲ ଡ୍ରାଇଭ୍ରେ କଟକ, ଭୁବନେଶ୍ୱରରେ 468ଟି ମାମଲା ହୋଇଛି। ମଦ ପିଇ ଗାଡ଼ି ଚଲାଇବା ଘଟଣାରେ ଧରାପଡ଼ିଛନ୍ତି 121ଟି ମାମଲା। ରେଡ୍ ଲାଇଟ୍ କ୍ରସ୍ କରିବା ଘଟଣାରେ ଧରାପଡ଼ିଛନ୍ତି 53ଟି। ରଙ୍ଗ ସାଇଡ୍ରେ ଆସିବା ଘଟଣାରେ ଧରାପଡ଼ିଛନ୍ତି 226 ଜଣ। ମୋବାଇଲରେ କଥା ହୋଇ ଗାଡ଼ି ଚଲାଉଥିବା ବେଳେ 78ଟି ମାମଲା ହୋଇଛି। ପୁରୀରେ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଏୟାରପୋର୍ଟ ନେଇ ଗ୍ରୀନ୍ ସିଗ୍ନାଲ। ଆଜି ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯାଇଛି। କେନ୍ଦ୍ରୀୟ ଅନୁମତି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏୟାରପୋର୍ଟ ନିର୍ମାଣ ପାଇଁ ଗ୍ଲୋବାଲ ଟେଣ୍ଡର ହୋଇଛି। ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ୱାନ ହୋଇଥିବା ବେଳେ 7 ବର୍ଷ ଭିତରେ କମର୍ସିଆଲ ଅପରେସନ ହେବ। ଆଉ 1095 ଦିନରେ ସରିବ ନିର୍ମାଣ କାର୍ଯ୍ୟ। ପିପିପି ମୋଡରେ ଏହି ଟେଣ୍ଡର ପ୍ରକ୍ରିୟା ହେବ। ସମୁଦାୟ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। 21 ଏପ୍ରିଲରେ ଟେଣ୍ଡର ଖୋଲାଯିବ ବୋଲି ଇଡ୍କୋ ପକ୍ଷରୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ଜୈବ ବିବିଧତା ସବୁଜିମାକୁ ଦେଖି କରାଯିବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଆସନ୍ତା 30 ମାସ ମଧ୍ୟରେ ବାଲେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସେବା। ଷ୍ଟେସନର ବିକାଶ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 197 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। ବାଲେଶ୍ୱର ନୂଆ ଷ୍ଟେସନ ପୁରୀ ଶ୍ରୀମନ୍ଦିର, କୋଣାର୍କ ମନ୍ଦିର ଢାଞ୍ଚାରେ କରାଯିବ। ଷ୍ଟେସନରେ ଅତ୍ୟାଧୁନିକ ଯାତ୍ରୀ ପ୍ରତୀକ୍ଷାଳୟ, ଏସ୍କେଲେଟର, 133 କେଭି ସୋଲାର ପ୍ୟାନେଲ, ବୃହତ ପାର୍କିଂ ବ୍ୟବସ୍ଥା, ମାଲ ଗୋଦାମର ନବୀକରଣ, 3ଟି ଫୁଟ ଓଭରବ୍ରିଜ ମଧ୍ୟ ନିର୍ମାଣ ହେବ। ଷ୍ଟେସନର ନବୀକରଣ କାମ ଆରମ୍ଭ ହୋଇଛି। ବାଲେଶ୍ୱର ରେଳ ଷ୍ଟେସନର ନବୀକରଣ ମିଳିବାକୁ ଥିବା ଅସୁବିଧା ସୁବିଧାକୁ ନେଇ ଯାତ୍ରୀମାନେ ଖୁସି ପ୍ରକଟ କରିଛନ୍ତି। ବୁଡ଼ିବାକୁ ବସିଛି କୌଳିକ ବୃତ୍ତି ମତ୍ସ୍ୟ ଶିଳ୍ପ। ଏହା ପଛରେ ରହିଛି ଅନେକ କାରଣ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି 12 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାର। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ମତ୍ସ୍ୟଜୀବୀଙ୍କ ପ୍ରତି ଅବହେଳା ଚରମ ସୀମାରେ ପହଞ୍ଚିଛି। ଅନ୍ୟ ରାଜ୍ୟଗୁଡ଼ିକରେ ମତ୍ସ୍ୟଜୀବୀଙ୍କୁ ଡିଜେଲ ସବସିଡି ପ୍ରଦାନ କରାଯାଏ, ଆମ ରାଜ୍ୟରେ ପ୍ରଚଳନ କରାଯାଉନାହିଁ। 5 ଦଫା ଦାବି ପୂରଣ ନହେଲେ ସାମୂହିକ ଭାବେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛି ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ, ପାରମ୍ପରିକ ମତ୍ସ୍ୟ ୱାର୍କର୍ସ ସଂଘ। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ଥିବା ମତ୍ସ୍ୟ ଉତ୍ପାଦକ ସଂଘର କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶାରେ ଉପକୂଳ ଓଡ଼ିଶାରେ ଥିବା ନଦୀ ମୁହାଣଗୁଡ଼ିକୁ ଖନନ କରାଇବା, ମତ୍ସ୍ୟଜୀବୀଙ୍କୁ ଡିଜେଲ ସବସିଡି ପ୍ରଦାନ କରିବାର ଦାବି ରହିଛି। ନିର୍ବାଚନ ମଇଦାନରେ ପୂର୍ବତନ ବିଧାୟକଙ୍କ ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲଢ଼ିପାରନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ। କଂଗ୍ରେସର ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। ଆଳିର ପୂର୍ବତନ ବିଧାୟକ ଦିବାକର ଶର୍ମାଙ୍କ ନାତୁଣୀ ଦେବସ୍ମିତା ଡାକ୍ତର ଚାକିରିରୁ ଅବସର ନେଇଛନ୍ତି। କଂଗ୍ରେସରୁ ଟିକେଟ୍ ମିଳିଲେ ନିର୍ବାଚନ ଲଢ଼ିବେ, ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ଅଞ୍ଚଳରେ ବୁଲି ବୁଲି ସଂଗଠନକୁ ସଜାଡ଼ିବା ସହ ଲୋକଙ୍କ ନିକଟକୁ ସେ ଯାଉଛନ୍ତି। ଦେବସ୍ମିତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଗତ ସପ୍ତାହରେ ସେ ଚାକିରିରୁ ଇସ୍ତଫା ଦେଇଥିଲେ। ରାଜକନିକା ବ୍ଲକ କଣ୍ଡିଆହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ ଦେବସ୍ମିତା। ପାଠପଢ଼ା ସମୟରେ କଂଗ୍ରେସ ରାଜନୀତି ସହିତ ଜଡ଼ିତ ଥିଲେ। ଯୁବ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଭାବେ ଗର୍ଜନ ସମାବେଶର ମଙ୍ଗ ଧରିଥିଲେ। ବିଗତ ବିଧାନସଭା ନିର୍ବାଚନ ବେଳେ ବାବାଙ୍କ ପାଇଁ ପ୍ରଚାର ମଇଦାନକୁ ବି ସେ ଓହ୍ଲାଇଥିଲେ। ଭାରତୀୟ ସେନାରେ ଲେଫ୍ଟନାଣ୍ଟ ହେବେ କୋରାପୁଟର ସୁଭାଶିଷ। ଜିଲ୍ଲା ପାଇଁ ଆଣିଲେ ଗୌରବ। ସର୍ବଭାରତୀୟ ସ୍ତରରେ 45 ଜଣଙ୍କ ଭିତରୁ 19ତମ ରାଙ୍କ ହାସଲ କରିଛନ୍ତି କୋରାପୁଟ ସହରର ଭବାନୀନଗରର ସୁଭାଶିଷ ରଥ। କଲେଜରେ ପଢ଼ିବା ବେଳେ ସୁଭାଶିଷ ଏନ୍ସିସିରେ ଯୋଗ ଦେଇଥିଲେ। ସ୍ଥଳ ସେନାରେ ଏନ୍ସିସି ତରଫରୁ ସେ ସମୟରେ ହୋଇଥିବା କ୍ୟାମ୍ପରେ ଯୋଗ ଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ପାଇଥିଲେ। ଭାରତୀୟ ସେନାରେ ଲେଫ୍ଟନାଣ୍ଟ ପୋଷ୍ଟ ପାଇଁ ସର୍ବଭାରତୀୟ ସ୍ତରରେ ଭଲ ରାଙ୍କ ରଖିଥିବାରୁ ତାଙ୍କୁ ଶୁଭେଚ୍ଛା ଛୁଟୁଛି। ଡାକ୍ତରୀ ମାଇନା ବେଳେ ମେଡିକାଲରୁ ଖସି ପଳାଇଲା ଅଭିଯୁକ୍ତ। ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳର ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପୁରୀ ମେଡିକାଲ ନିଆଯାଉଥିଲା। ସେ ସମୟରେ ଫେରାର ହୋଇଯାଇଛି ସେ। ପୋଲିସ ଖୋଜାଖୋଜି କରିବା ପରେ ବି ଅଭିଯୁକ୍ତର ପତ୍ତା ମିଳୁନାହିଁ। ଏହାକୁ ନେଇ ସମସ୍ତ ଥାନାକୁ ଖବର ଦିଆଯାଇଛି। ପୋଲିସ କଷ୍ଟଡିରୁ ଅଭିଯୁକ୍ତ କେମିତି ଚମ୍ପଟ ମାରିଲା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଚାଷୀଙ୍କ ଦାବି ଶୁଣିଲେନି ସରକାର। 5 ଦଫା ଦାବି ନେଇ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ 15,000ରୁ ଅଧିକ ଚାଷୀ।
ଦେବଗଡ଼ ଜିଲ୍ଲା କୃଷକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଜିଲ୍ଲା କୃଷକ ସଂଘର ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷ ହେଉଥିବା ସରକାରୀ ଜମିର ପଟ୍ଟା ପ୍ରଦାନ, ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ, ଆଦିବାସୀଙ୍କୁ ସ୍ଥାୟୀ ଜଙ୍ଗଲ ଜମି ପଟ୍ଟା, ରେଙ୍ଗାଲି ବାସଚ୍ୟୁତଙ୍କୁ ଜମି ପ୍ରଦାନ, ଜମିର କିସମ ପରିବର୍ତ୍ତନ ଦାବିରେ ଆନ୍ଦୋଳନ ହୋଇଛି। ଚାଷୀଙ୍କ ଦାବି ସରକାର ନ ଶୁଣିଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟପାଳ ରଘୁବର ଦାସ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ଓ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଣାର ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ଗତକାଲି ଅପରାହ୍ନରେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିବା ପରେ ପୂଜକ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟପାଳ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ପରେ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ। ସେଠାରୁ ସଡ଼କ ପଥରେ ଯାଇ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ।